ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିନେବା ଏହି ଭିଡ଼ିଓରେ ମେଦବହୁଳତା ପାଇଁ କିଛି ସହଜ ସରଳ ଉପାୟ। ପ୍ରଥମେ ଜାଣିନେବା ମେଦବହୁଳତା ପାଇଁ କ'ଣ କରିବା ଉଚିତ। ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ପାଣିରେ ଗୋଟିଏ ଲେମ୍ବୁ ରସ ଓ ଏକ ବଡ଼ ଚାମଚ ମହୁ ମିଶାଇ ପିଅନ୍ତୁ। ତେଲ, ଛଣା, ଭଜା ଇତ୍ୟାଦି ରାଗ ମସଲା ଦ୍ରବ୍ୟ, ଲୁଣି ଖଟା ଖାଦ୍ୟ, ମାଂସ, ଅଣ୍ଡା, ବଡ଼ ମାଛ, ଘିଅ, ତେଲ, ମଇଦାରେ ପ୍ରସ୍ତୁତ ଦ୍ରବ୍ୟ, ଚିନି, ଭାତ, ଚଣା ଡାଲି ବ୍ୟତୀତ ଅନ୍ୟ ସମସ୍ତ ଡାଲି ଦ୍ରବ୍ୟ, ଲୁଣ ବା ଚା, ଥଣ୍ଡା ପାନୀୟ, ଅଙ୍ଗୁର, ବାଦାମ, ପିସ୍ତା, କାଜୁ, ଜେଲି, ରାବିଡ଼ି, ଲହୁଣୀ, ବିରିରେ ପ୍ରସ୍ତୁତ ଖାଦ୍ୟ ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଭୋକରେ ରୁହନ୍ତୁ ନାହିଁ। ଶୀଘ୍ର ଭୋଜନ କରନ୍ତୁ ନାହିଁ। ଦିନରେ ଶୟନ କରନ୍ତୁ ନାହିଁ। ପ୍ରତ୍ୟହ ପ୍ରାତଃ ସମୟରେ ଭ୍ରମଣ, ଦୌଡ଼ିବା ଆଦି ବ୍ୟାୟାମ ଓ ଯୋଗାସନ, ଶାରୀରିକ ଶ୍ରମଯୁକ୍ତ କାର୍ଯ୍ୟରେ ଯେଉଁଥିରେ ଝାଳ ବୋହିବ ସେପରି କାର୍ଯ୍ୟ କରନ୍ତୁ। ସପ୍ତାହରେ ଏକ ବା ଦୁଇ ଦିନ ଉପାସ କରନ୍ତୁ। କେବଳ ଫଳ ଓ ପରିବା ସିଝା ପାଣି ସେବନ କରନ୍ତୁ। ଅଧିକାଂଶ ଭୋଜନ ଅର୍ଦ୍ଧାହାର ହେବା ସହିତ ରାତ୍ର 9 ଘଣ୍ଟା ପୂର୍ବରୁ ଭୋଜନ କରନ୍ତୁ ଓ ଭୋଜନର 2 ଘଣ୍ଟା ପରେ ଶୟନ କରନ୍ତୁ। ପ୍ରତିଦିନ ସୋରିଷ ତେଲ ନିୟମିତ ରୂପେ ଶରୀରରେ ମାଲିସ କରନ୍ତୁ ଏବଂ କୋଷ୍ଠଶୁଦ୍ଧି ପ୍ରତି ଦୃଷ୍ଟି ରଖନ୍ତୁ। ଭାତ ନ ଖାଇ ଚୋକଡ଼ଯୁକ୍ତ ଗହମ ରୁଟି ଗରମ ଅବସ୍ଥାରେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। Thank you, ଧନ୍ୟବାଦ।